ସିଂଘମ ଭାଙ୍ଗିଦେଲେ ଘର।
ଆଳି ଥାନା ଅନ୍ତର୍ଗତ ଏକମାଣିଆ ଗାଁରେ ପୁଣି ଆସିଛି ଏକ ସାଂଘାତିକ ଚିତ୍ର, ଯାହାକି ଗୋଟେ ପରିବାର ଆଣିଛନ୍ତି ସିଧାସଳଖ ଅଭିଯୋଗ ଯେ ପୋଲିସର ଉପସ୍ଥିତିରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଏହା କେତେ ଦୂର ସତ୍ୟତା ଅଛି, ତାହା ଆମେ ଆପଣଙ୍କୁ ଦେଖାଇବୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସେ ପରିବାର ଲୋକ, ଯିଏକି ଆଜି କେନ୍ଦ୍ରାପଡ଼ା ଆରକ୍ଷୀ ଅଧିକାରୀ ନୀତି ଶେଖରଙ୍କର ଦ୍ୱାରସ୍ଥ ହୋଇଛନ୍ତି ଯେ ନ୍ୟାୟ ମିଳିବ ବୋଲି। ଏମିତି ବିଗତ ଦିନରେ ଅନେକ ଘଟଣା ଘଟିଛି, ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉ କିମ୍ବା ଏ ପରିବାର ବର୍ଗ ଆକ୍ରମଣ ହେଉ, ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠୁଛି। ସିଧାସଳଖ ଅଭିଯୋଗ ଆଣିଛନ୍ତି ଆଳି ଥାନାର ଆଇଏସ୍ସିଙ୍କ ଉପରେ। କ'ଣ ଘଟିଥିଲା ଏବଂ କ'ଣ ବିସ୍ତୃତ ଭାବେ ତାହାର ବର୍ଣ୍ଣନା କରିବେ ଏହି ପରିବାର।
ଆଳି ଥାନା ଅଧିକାରୀଙ୍କ ନାମରେ ତେଲା ଦେଲେ ଅସହାୟ ପରିବାର। ଅସହାୟ ପରିବାର ନ୍ୟାୟ ପାଇଁ ପୋଲିସ ନିକଟକୁ ଆସିଥିଲା ବେଳେ ପୋଲିସ ନ୍ୟାୟ ଦେବା ବଦଳରେ ଅସହାୟ ପରିବାରକୁ ବାସହରା କରିଥିଲା ଏବଂ ପୋଲିସର ଉପସ୍ଥିତିରେ ଗ୍ରାମର କିଛି ଅସାମାଜିକ ଯୁବକ ପରିବାର ସଦସ୍ୟଙ୍କୁ ମାଡ଼ ମାରିବା ଘଟଣା ଓ ଘର ଭାଙ୍ଗିଦେବା ନିନ୍ଦନୀୟ ଘଟଣା ଘଟିଛି ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକମାଣିଆ ଗ୍ରାମରେ। ଏହି ଗ୍ରାମର ଭ୍ରମରବର କରଣ ନିଜ ସ୍ଥିତିବାନ ଜାଗାରେ କିଛି ଦିନ ହେବ ଏକ ଟିଣ ଛପର ଘର ନିର୍ମାଣ କରିଥିଲେ। ମାତ୍ର ଏହି ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଘର ନିର୍ମାଣ ହେଉଥିବା ନେଇ କିଛି ବ୍ୟକ୍ତି ବିରୋଧ କରିଥିଲେ। ତେବେ ଏହି ଗୃହ ନିର୍ମାଣକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଭ୍ରମରବର ଆଳି ଥାନା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଏକମାଣିଆ ଦକ୍ଷିଣଡିଆ ଗ୍ରାମରେ ପହଞ୍ଚି ବୁଝାଶୁଣା କରିବା ବାହାନାରେ ସେହି ଗ୍ରାମର ବିରୋଧୀ ଗୋଷ୍ଠୀଙ୍କୁ ଡକାଇଥିଲେ। ପରେ ପରେ ଅପୋସ ବୁଝାମଣା କରିବା ବଦଳରେ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଭ୍ରମରବରଙ୍କ ପରିବାର କିଛି ଅସାମାଜିକ ଯୁବକ ମାଡ଼ ମାରିବା ସହ ଟିଣ ଛପର ଘରକୁ ଭାଙ୍ଗି ଦେଇଥିଲେ। ତେବେ ଭ୍ରମରବରଙ୍କ ପରିବାର ଭୟଭୀତ ହୋଇ ନିଜ ଗାଁ ଛାଡ଼ି ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ସମେତ 18 ଜଣ ବ୍ୟକ୍ତିଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି।
ଭ୍ରମରବର କରଣ, ଏକମଣିଆ ଗ୍ରାମ, ଏକମଣିଆ ପଞ୍ଚାୟତ, ଆଳି ଥାନା।
କ'ଣ ହେଇଛି? ଆପଣ କ'ଣ ସମସ୍ୟା ଅଛି? ଆପଣ କାହିଁକି ପୋଲିସର ଦ୍ୱାରସ୍ଥ ହେଇଛନ୍ତି ଏସ୍ପିଙ୍କ?
ଆଜ୍ଞା, ମୋର ଗୋଟେ ସ୍ଥିତିବାନ ଜାଗା ଥିଲା, ନିଜସ୍ୱ ଜାଗା। ମୁଁ ସେଠି ଗୋଟେ ଘର କରିଥିଲି। ଏମାନେ ଆଇଆଇସି ଯାଇକି ସେ ଗାଁ ଲୋକଙ୍କୁ କହିଲେ, ଏ ଘରଟା ଭାଙ୍ଗିଦିଅ। ସେମାନେ ଯାଇକି ଆଇଆଇସି ନିଜେ ଯାଇକି ଉପସ୍ଥିତିରେ କହିଲେ, ଏ ଭାଙ୍ଗିଦିଅ।
ଗୋଟେ ସାଂଘାତିକ ଅଭିଯୋଗ ଲାଗୁ ଆଣୁଛନ୍ତି ପୋଲିସ ଉପରେ।
ହଁ ଆଜ୍ଞା, ପୋଲିସ ବି କହିଛନ୍ତି ଡାଇରେକ୍ଟ, ତତେ ଗୋଟେ ଅଲଗା ଦଫା ଲଗେଇକି ଏଫଆଇଆର୍ ଦିଅ, ତାକୁ ଦଫା ଲଗେଇକି ମୁଁ ଏମିତି କରିବି, ସେ ଜୀବନରୁ ବାହାରି ପାରିବନି।
ଘର ଭାଙ୍ଗିଲା ବେଳେ ସେଠି ପୋଲିସ ଥିଲେ?
ପୋଲିସ ଉପସ୍ଥିତ ଥିଲେ। ମୋତେ ବି ପୋଲିସ ଆଉ 2 ଜଣ ଆଇଆଇସି ଥିଲେ, ଆଉ 2 ଜଣ ଥିଲେ।
ଉପସ୍ଥିତ ଥିଲା?
ମୋତେ 2 ଜଣ ଜବରଦସ୍ତ ଟାଣି ଆଣିଛନ୍ତି। ମୁଁ ଘର ଓଗାଳିଲା ସମୟରେ ସେମାନେ ମୋତେ ବି ଟାଣିକି ଆଣିଛନ୍ତି।
ପୋଲିସ ନିଜେ ଆପଣଙ୍କ ଉପରେ ଆଟାକ୍ କଲା ଆଉ ଆପଣଙ୍କ ଘର ଭାଙ୍ଗିଦେଲା, ଆପଣ ପୁରା ମାନେ ନିଜେ ଭାବି ପାରୁଛନ୍ତି ଆପଣ କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଏଇଟା ସତ। ପୁରା ମୋ ଆଖିରେ ଯାହା ଦେଖିଛି ସାର୍, ମୋର ଜୀବନରେ ମୁଁ ଏଭଳିଆ କେଉଁଠି ପ୍ରଶାସନ ଜାଣିନି ଯେ ଏଭଳିଆ ହେବ ବୋଲି।
ପୋଲିସ ଉପରେ ଆପଣ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ନାଇଁ, ପୋଲିସ ଆଜ୍ଞା ଏଇଟା କରିଛନ୍ତି ଯେ ଆଇଆଇସି କରିଛନ୍ତି।
କାହା କଥାରେ ଏମିତି କରିଥାଇପାରେ?
ସାର୍, କିଛି ମୁଁ ଭାବୁଛି ଏଥିରେ କିଛି ଲୋକଙ୍କର ଚାପ ପଡ଼ିଥାଇପାରେ।
କାହା ଚାପ ପଡ଼ିଛି?
କେଉଁ ଲୋକଙ୍କର ଆଜ୍ଞା ମୁଁ କହିପାରିବିନି। କିଛି ରାଜନୀତି ପ୍ରେସର ବି ଥାଇପାରେ। କିନ୍ତୁ ଏମାନେ ପ୍ରେସର ଦେଇକି ଏମାନେ ପୋଲିସ ଯାଇଛନ୍ତି, ଡାଇରେକ୍ଟ ପକାଇଛନ୍ତି। ମୋ ଜାଗା ଉପରେ ପୋଲିସର ଅଧିକାର କିଏ ଦେଲା ଆପଣଙ୍କୁ ଭାଙ୍ଗିବା ପାଇଁ? ମୁଁ ପୋଲିସଙ୍କୁ ପଚାରିଛି।
ଏଟା ତ ତହସିଲଦାର କରିବେ କିମ୍ବା ସ୍ଥାନୀୟ ଆର୍ଆଇ ତାଙ୍କର report ଦେବେ, କିନ୍ତୁ କେନ୍ଦ୍ରାପଡ଼ା କେମିତି ଏସବୁ ହେଇପାରୁଛି?
ସାର୍, ସାର୍, ତାପରେ କଲେକ୍ଟରଙ୍କୁ ଥରେ ବି ମୁଁ ଯାଇଥିଲେ, କଲେକ୍ଟରଙ୍କୁ ବି ମୁଁ କହିଛି, ମୁଁ ଗୋଟେ ସାଇଡ଼ରୁ ରାସ୍ତା ଦେବି, ସେପଟରୁ ଦେଇପାରିବି ନାହିଁ, ମଝିରୁ। କଲେକ୍ଟର ବି ତା ଦେହରେ ମୁଁ ଲେଖା ଅଛି, ଉଲ୍ଲେଖ ବି ଅଛି, ଫଇସଲାର କାଗଜ ବି ଅଛି। କିନ୍ତୁ ତାପରେ ଏଇଟା ଜବରଦସ୍ତ କରିକି ସେମାନେ
ଆଇଆଇସିଙ୍କ ନାଁ କ'ଣ?
ଆଇସି ତାଙ୍କ କି ପାତ୍ର, ସୁନୀଲ ପାତ୍ର।
କୋଉ ଥାନା?
ଆଳି ଥାନା।
ଆଳି ଥାନା।
ହଁ।
ସରିତା କରଣ ମୁଁ। ମୋ ବାପାଙ୍କ ନାଁ ଭ୍ରମର କରଣ। ମୁଁ ବିବାହିତ ଝିଅ। ମୁଁ ଆସିଥିଲି ବାପ ଘରକୁ ବୁଲିବାକୁ, କିନ୍ତୁ ମୋ ବାପାଙ୍କର ଜମିବାଡ଼ି ସଂକ୍ରାନ୍ତରେ ଗାଁ ବାଲା ମୋ ବାପାଙ୍କର ଘର ଯେଉଁ ଗୋଟେ କରିଥିଲେ, ଆଜବେଷ୍ଟ ଟିଣ ଛପର ଘର, ସେ ଘରକୁ ଭାଙ୍ଗିଛନ୍ତି ଆଉ ଶାଳ ଗଛ ଚାରିଟା ବି ହାଣିଛନ୍ତି ଆଉ ବୁଢ଼ୀ ମାଆଙ୍କୁ ପେଲି ଦେଇଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିବା ଅବସ୍ଥାରେ ମୋତେ ସେମାନେ ଗାଁ ଲୋକମାନେ ମାରିଛନ୍ତି, ବହୁତ ଗାଳି ଗୁଲଜ ବି କରିଛନ୍ତି। ଆଉ ମୋର ଚେନ୍, ମୁଁ 2ଟା ଫୋନ୍ ଧରିଥିଲି, ତା ସତ୍ତ୍ୱେ ମୋତେ ପକେଇକି ମାରିଲା ପରେ ମୋର ଦାଦାଙ୍କ ପୁଅ ଭାଇ, ସିଏ ଯେତେବେଳେ ତାଙ୍କୁ ମାନେ ଆପତ୍ତି କଲେ, ତାଙ୍କ ଫୋନ୍, ତାଙ୍କ 5000 ଟଙ୍କା ସେମାନେ ନେଇଗଲେ। ଆଉ ଆମକୁ ଏବେ ଗାଁରେ ବହୁତ ଯେଉଁ ଘରେ ଆମର ପିଲା ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଉନାହାନ୍ତି, ଠେଙ୍ଗା ବାଡ଼ି ଧରି ବୁଲୁଛନ୍ତି।
ଯୋଉ କାଲି ଅତର୍କିତ ଭାବେ ଆକ୍ରମଣ ହେଉଛି, ଆପଣ ଗୋଟେ ଇଏ ନେଇକି ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି।
ଆଜ୍ଞା, ଆମେ ଥାନାରେ ବି ଦେଇଛୁ। ଥାନାରେ ଦେଲା ପରେ ସେମାନେ କହିଲେ ଯେ ଯାଇଥିଲେ ସାର୍ ତ ଯାଇଥିଲେ। ଆମକୁ ସାର୍ ତ ଯାଇଥିଲେ, ସେଇଠି ଭାଙ୍ଗି ସେଇଠି ଏବେ ମାଡ଼ଗୋଳଟା ହେଇଛି, ନା, ଏଫଆଇଆର୍ ଦେଇକି ଯାଆନ୍ତୁ, ଯାଇକି ସେ କଥା ବୁଝା ହେବ। ସାର୍, କେବେ ବୁଝା ହେବ, କ'ଣ ବୁଝା ହେବ? ନା, ଆପଣ ଦେଇକି ଯାଆନ୍ତୁ, ଆପଣଙ୍କୁ ଯେବେ ଡକରା ହେବ। ସାର୍, ଆମେ ଏବେ ମାଡ଼ ଖାଇଛୁ, ଆମର ଜିନିଷ ଯାଇଛି, ମୋବାଇଲ ଦୁଇଟା ଯାଇଛି, ମୋ ଚେନ୍ ଯାଇଛି, ମୋ କାନଫୁଲ ଯାଇଛି, ଆମେ ମାଡ଼ ଖାଇଛୁ ସାର୍। ବ୍ଲଡ଼ ନ ବାହାରିଲେ କ'ଣ ହେଲା, ଗୋଡ଼ରେ ପକେଇକି ଚୁଟିକି ଘୋଷାରିକି ବହୁତ ଗୋଇଠା ଚାପୁଡ଼ା ମାଡ଼ ମାରିଛନ୍ତି। ଗ୍ରାମର ଲୋକମାନେ ମାରିଛନ୍ତି ପୋଲିସ ଉପସ୍ଥିତି। ପୋଲିସ ଆସି ସାରିବା ପରେ, ପୋଲିସ ଘର ଭାଙ୍ଗିକି ଆସି ସାରିଲା ପରେ ସେ ଯୋଉ
ପୋଲିସ ଘର ଭାଙ୍ଗିଛି, ଆପଣ ସିଧାସଳଖ ଆରୋପ ଲଗାଉଛନ୍ତି?
ହଁ, ଆର ପୂର୍ବରୁ ପୋଲିସ ବସିଥିବା ଅବସ୍ଥାରେ ବସିଛନ୍ତି, ଆଦେଶ ଦେଇଛନ୍ତି, ଭାଙ୍ଗିଛନ୍ତି ପୋଲିସ ଗ୍ରାମ ନିର୍ଦ୍ଦେଶ ଆଇଏସ୍ ଯୋଉ ଯାଇଥିଲେ, ଯୋଉ ପୋଲିସ ସିଭିଲ ଡ୍ରେସ୍ ସାର୍, ସେ ଯାଇଥିଲେ।
ନିଜେ ନିର୍ଦ୍ଦେଶ ଦେଲେ? କିଏ ନିର୍ଦ୍ଦେଶ ଦେଲେ?
ନାଁଟା ମୁଁ ଜାଣିନି ଅବଶ୍ୟ, ଆଳି ଥାନାର, ମୁଁ ଅବଶ୍ୟ ନାଁଟା ଜାଣିନି, କିନ୍ତୁ ପୋଲିସ ଯାଇଥିଲେ। ଆମେ ପଛରେ ଜାଣିଲୁ ଯେ ସେ ପୋଲିସ ବୋଲି, ଆମେ ଜାଣିନଥିଲୁ ଯେ ସେ ପୋଲିସ ବୋଲି।
ସିଭିଲ ଡ୍ରେସ୍ ଥିଲେ ନା?
ସିଭିଲ ଡ୍ରେସ୍ ସାର୍, ସେ ସିଭିଲ ଡ୍ରେସ୍ ଥିଲେ, ଡ୍ରେସ୍ରେ ସାର୍ ନଥିଲେ। କିନ୍ତୁ ତାଙ୍କ ସାଙ୍ଗରେ 2 ଜଣ କନେଷ୍ଟବଳ ସାର୍ ଯାଇଥିଲେ। ସାର୍, କନେଷ୍ଟବଳ ସାର୍ 2 ଜଣ ଯାଇଥିଲେ, ସେ ସିଭିଲ ଡ୍ରେସ୍ ଥିଲେ, ଡ୍ରେସ୍ରେ ବି ନଥିଲେ। ବାପାଙ୍କୁ ବହୁତ ଧମକ ଦେଇକି ବାପାଙ୍କୁ ସାଙ୍ଗରେ ନେଇକି ଆସିଲେ ଯେ ଚାଲ, ତୋତେ ଦେଖିଦେବୁ, ତୋତେ ଏଫଆଇଆର୍ ଦେବୁ, ତୋତେ ରଖେଇଦେବୁ ନା, ତୋ ତଳି ତଳାନ୍ତ ଉଠେଇଦେବୁ, ଏଇଆ।
ଦେଇକି ମାରୁଥିଲେ, ମୁଁ ତାଙ୍କୁ ଛଡ଼ାଛଡ଼ି କଲା ଇଏରେ, ଏ ଗ୍ରାମବାସୀ ମାରି। ହଁ, ମୁଁ ତାଙ୍କୁ ଛଡ଼ାଛଡ଼ି କଲା ଇଏରେ ସେ ମୋତେ ବାଡ଼େଇକି। ଆଜ୍ଞା, ଅଭିଯୋଗ ପୋଲିସ କିଛି ଶୁଣୁନାହିଁ। ଏଫଆଇଆର୍ ଦେଇକି ଆସିଲୁ, ଏଫଆଇଆର୍ କପି ବି ରଖିଲା, ସାର୍ ଆସିନାହାନ୍ତି ଏଇଆ କହିକି ପଳେଇ ଆସିଲୁ। ଆସି ଏସ୍ପି ଇଏରେ ଦେଖା କରିକି ଯିବୁ।